ଖାଇବା ଭଲ ହେଇଛି ଟି ପିଲାମାନେ?
ସାର୍, ଆପଣ ତଳେ ବସି କହିଲେ ମତେ ଭଲ।
ପିଲାମାନେ ଆମ ଭବିଷ୍ୟତ, ଯୋଉଠି ଆମେ ସେଇଠି। ଆମ ଭବିଷ୍ୟତ ସେମାନେ।
ସ୍କୁଲ ଗଲେ, ପିଲାଙ୍କ ସହ ଭାତ ଡାଲମା ଖାଇଲେ। କପରେ ନୁହେଁ, ଚଟାଣରେ ବସି ପିଲାଙ୍କ ସହ। ପଚାରିଲେ, ପିଲେ, ଅଣ୍ଡା ମିଳୁଛି ତ? ଖାଇବା ଭଲ ଲାଗୁଛି ତ? ପୁଣି ଚର୍ଚ୍ଚାରେ ବିଧାୟକ ରୁଦ୍ର ମହାରଥୀଙ୍କ ସରଳତା। ଆଗରୁ ଗ୍ରାଉଣ୍ଡ ଜିରୋକୁ ଯାଇ ସମସ୍ୟା ଆଉ ସ୍ଥିତି ପରଖୁଥିବା ବିଧାୟକ ରୁଦ୍ର ମହାରଥୀ ନିକଟରେ ଏକ ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନର ସ୍ଥିତି ପରଖିବା ପାଇଁ ଚଟାଣରେ ପିଲାଙ୍କ ସହ ବସି ଭାତ ଆଉ ଡାଲମା ଖାଇଲେ, ଯାହାର ଦୃଶ୍ୟ ଏବେ ଆପଣଙ୍କ ସମ୍ମୁଖରେ। ପିଲାଙ୍କ ପାଇଁ ରନ୍ଧା ହୋଇଥିବା ଭାତ ଡାଲମା ଖାଇଲେ ଆଉ ପିଲାଙ୍କୁ ପଚାରି ବୁଝିଲେ ଯେ ସେମାନଙ୍କୁ ଖାଇବା କେମିତି ଲାଗୁଛି। ଖାଲି ସେତିକି ନୁହେଁ, କେଉଁ କେଉଁ ବାର ଅଣ୍ଡା ମିଳୁଛି ଏବଂ ସଠିକ୍ ସମୟରେ ପିଲା ଅଣ୍ଡା ପାଇପାରୁଛନ୍ତି କି ନାହିଁ, ତାହା ମଧ୍ୟ ବୁଝିଛନ୍ତି ବିଧାୟକ ରୁଦ୍ର ମହାରଥୀ।
ଅଣ୍ଡା ମିଳୁଛି ଟି ପିଲାମାନେ? ଅଣ୍ଡା ମିଳୁଛି?
ସବୁଠୁ ଆନନ୍ଦର କଥା, ଯେତେବେଳେ ବିଧାୟକଙ୍କୁ ସେଠାରେ ଉପସ୍ଥିତ ଜଣେ ଶିକ୍ଷୟିତ୍ରୀ ଆପଣ ଚଟାଣରେ କାହିଁକି ବସିଛନ୍ତି ବୋଲି ପ୍ରଶ୍ନ କରିଲେ, ବିଧାୟକ ଉତ୍ତର ରଖିଲେ ଯେ ଏମାନେ ପରା ମୋ ଭବିଷ୍ୟତ, ଆମ ଭବିଷ୍ୟତ ଯେଉଁଠି ଆମେ ସେଇଠି।
ସାର୍, ଆପଣ ତଳେ ବସି କହିଲେ ମତେ ଭଲ।
ପିଲାମାନେ ଆମ ଭବିଷ୍ୟତ, ଯୋଉଠି ଆମେ ସେଇଠି। ଆମ ଭବିଷ୍ୟତ ସେମାନେ।
ଯୁବ ତଥା ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀଙ୍କ ଗ୍ରାଉଣ୍ଡ ଜିରୋ ଭିଜିଟ୍, ସ୍ଥିତି ଓ ସମସ୍ୟା ସମୀକ୍ଷା ଏବେ ଅନେକଙ୍କ ପାଇଁ ଉଦାହରଣ ପାଲଟିଛି।
ଆଜିର କଣ ଆମର ଅଛି ଡାଏଟ୍ ଚାର୍ଟ? କଣ ଅଛି ଆଜି ମେନୁ?
ଆଜି ଅଛି ଡାଲମା ଭାତ।
ସବୁଦିନ ଯାହା ଆମର ରହିଛି ପ୍ଲେଟରେ ମ୍ୟାଡ଼ାମ ଦିଆହଉଛି।
ଆଜ୍ଞା ସାର୍।
କ୍ୱାଲିଟି ଭଲ ଅଛି, ଭଲ ଖାଇବା କରୁଛନ୍ତି, ପିଲାମାନେ ବି ଖୁସି ଅଛନ୍ତି, ଯାହା ମୁଁ ତାଙ୍କଠୁ ବୁଝିଲେ। ଯୋଉଦିନ ଯାହା ରହୁଛି ସେୟା ଦିଆହଉଛି। ଅଣ୍ଡା କେବେ ରହୁଛି ଆମର?
ଅଣ୍ଡା ବୁଧବାର, ଶନିବାର।
ମିଳୁଛି? ଅଣ୍ଡା ମିଳୁଛି ଟି ପିଲାମାନେ? ଅଣ୍ଡା ମିଳୁଛି? ଭଲ କରିଛନ୍ତି ଖାଇବା। ଖାଇବା ଭଲ ହେଇଛି ଟି ପିଲାମାନେ?
ସାର୍, ଆପଣ ତଳେ ବସି କହିଲେ ମତେ ଭଲ।
ପିଲାମାନେ ଆମ ଭବିଷ୍ୟତ, ଯୋଉଠି ଆମେ ସେଇଠି। ଆମ ଭବିଷ୍ୟତ ସେମାନେ।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।